ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କ ପାଖରେ ପହଞ୍ଚିବା ପାଇଁ ମନ ଭିତରେ ଯେଉଁ ଆବେଗ ଲୋଡ଼ା, ଯେଉଁ ଆବେଦନ ଲୋଡ଼ା, ଯେଉଁ ବ୍ୟାକୁଳତା ଲୋଡ଼ା, ସେ ବ୍ୟାକୁଳତା କେମିତି ଆସିବ? ଆମେ ଯେତେ ବ୍ୟାକୁଳ ହେବା, ଗୁରୁ ସେତେ ନିକଟେଇ ଆସିବେ। ଆମ ବ୍ୟାକୁଳତା ସୃଷ୍ଟି କରିବ ଏକ ଚୁମ୍ବକୀୟ ଶକ୍ତି। ସେ ଚୁମ୍ବକୀୟ ଶକ୍ତି ସୃଷ୍ଟି କରିବା ପାଇଁ ଆମକୁ ସାହାଯ୍ୟ କରିବ ଯେଉଁ ତତ୍ତ୍ୱ ସହଜ ସରଳ ଭାବରେ ବର୍ଣ୍ଣନା କରାହେଇଛି ଶ୍ରୀଗୁରୁ ଭାଗବତରେ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗୁରୁ ରୂପକୁ ମନେ ଧରି, ଗୁଣକୁ ମନରେ ସୁମରି, ପୂଜାର ବିଧାନକୁ ଧରି।
ଜ୍ଞାନାମୃତ ପାନ କଲା ପରେ ମନ କେମିତି ମଧୁର ହେଇଯାଏ, ସେମିତି ମଧୁରତାରେ ଭରି ରହିଥିବ ମନ। ଗୋଟିଏ ଗୋଟିଏ ପଦ କଥା, ସେ ପଦ କଥାରେ ମୁଗ ଛୁଇଁ ବି ପାଲଟିଯାଏ ଯେମିତି ଔଷଧ, ଯେମିତି ଅମୃତ, ସେମିତି କଥାର ଅମୃତ ଭିତରେ ମନ ଭିତରର ସବୁ ଖେଦ, ସବୁ ଦୋଷ, ସବୁ ଖାଦ କେମିତି କଟିଯାଏ, ଶୁଦ୍ଧ ସୁବର୍ଣ୍ଣ ପରି ମନ ଚମକି ଉଠେ, ଚକଚକ କରେ। ଶ୍ରୀ ସାଇ ସଚ୍ଚରିତ।
ଗୟା ଯାତ୍ରା। ବାବାଙ୍କ ସଙ୍ଗତିରେ ଆସିବାର କିଛି କାଳ ପରେ କାକା ସାହେବ ଦୀକ୍ଷିତ ନିଜର ଜ୍ୟେଷ୍ଠ ପୁତ୍ର ବାପୁର ବ୍ରତୋପନୟନ ନାଗପୁରରେ କରିବାକୁ ମନସ୍ଥ କଲେ ଏବଂ ପ୍ରାୟ ସେହି ସମୟରେ ନାନା ସାହେବ ଚନ୍ଦୋରକର ମଧ୍ୟ ନିଜର ଜ୍ୟେଷ୍ଠ ପୁତ୍ରର ବାହାଘର ଗ୍ୱାଲିୟରଠାରେ ଆୟୋଜିତ କରିବା ପାଇଁ ପ୍ରସ୍ତୁତ ହେଲେ। ଶ୍ରୀ ଦୀକ୍ଷିତ ଏବଂ ଶ୍ରୀ ଚନ୍ଦୋରକର ଦୁଇ ଜଣ ଯାକ ଶିରିଡ଼ି ଆସି ଅତି ପ୍ରେମ ଭାବରେ ସହ ବାବାଙ୍କୁ ନିମନ୍ତ୍ରଣ ଦେଲେ। ବାବା ନିଜର ପ୍ରତିନିଧି ରୂପରେ ଶ୍ୟାମାଙ୍କୁ ନେଇଯିବା ପାଇଁ କହିଲେ, କିନ୍ତୁ ବାବାଙ୍କୁ ନିଜେ ଯିବା ପାଇଁ ବିଶେଷ ଭାବରେ ଅନୁରୋଧ କରାଯିବାରୁ ବାବା କହିଲେ, ବନାରସ ଏବଂ ପ୍ରୟାଗ ସାରି ମୁଁ ଶ୍ୟାମାଙ୍କ ପୂର୍ବରୁ ଯାଇ ପହଞ୍ଚିଯିବି। ପାଠକଗଣ ବାବାଙ୍କର ଏହି ଶବ୍ଦଗୁଡ଼ିକୁ ଧ୍ୟାନପୂର୍ବକ ମନେ ରଖନ୍ତୁ, କାରଣ ପରବର୍ତ୍ତୀ ବର୍ଣ୍ଣନା ମାଧ୍ୟମରେ ଏହା ବାବାଙ୍କର ସର୍ବବ୍ୟାପକତାର ପରିଚୟ ବୋଲି ପ୍ରମାଣିତ ହେବ। ବାବାଙ୍କଠାରୁ ଆଶୀର୍ବାଦ ନେଇ ଶ୍ୟାମା ଏହି ଉତ୍ସବ ଦୁଇଟିରେ ସମ୍ମିଳିତ ହେବା ପାଇଁ ପ୍ରସ୍ତୁତ ହେଲେ। ସେ କ୍ରମାନୁସାରେ ନାଗପୁର, ଗ୍ୱାଲିୟର, କାଶୀ, ପ୍ରୟାଗ ଏବଂ ଗୟା ଯିବା ପାଇଁ ମନସ୍ଥ କଲେ। ଆପ୍ପାକୋଟେ ମଧ୍ୟ ତାଙ୍କ ସହ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ପ୍ରଥମେ ସେମାନେ ବ୍ରତୋପନୟନରେ ଯୋଗ ଦେବା ପାଇଁ ନାଗପୁର ଗଲେ ଏବଂ ସେଠାରେ କାକା ସାହେବ ଶ୍ୟାମାଙ୍କୁ ଖର୍ଚ୍ଚ ପାଇଁ 200 ଟଙ୍କା ଦେଲେ। ସେଠାରୁ ସେମାନେ ବିବାହରେ ସମ୍ମିଳିତ ହେବା ପାଇଁ ଗ୍ୱାଲିୟର ଗଲେ। ଶ୍ୟାମାଙ୍କୁ ଶ୍ରୀ ଚନ୍ଦୋରକର 100 ଟଙ୍କା ଏବଂ ତାଙ୍କର କୁଟୁମ୍ବୀ ଶ୍ରୀ ଜାଠର 100 ଟଙ୍କା ଭେଟି ଦେଲେ। ଏହାପରେ ଶ୍ୟାମା କାଶୀଠାରେ ପହଞ୍ଚିଲେ। ଶ୍ରୀ ଜାଠର ଲକ୍ଷ୍ମୀନାରାୟଣ ମନ୍ଦିରରେ ଶ୍ୟାମାଙ୍କର ରହିବା ବ୍ୟବସ୍ଥା କରାଇଦେଲେ। ପରେ ଅଯୋଧ୍ୟାରେ ଶ୍ରୀ ଜାଠେଙ୍କର ମ୍ୟାନେଜର ଶ୍ୟାମାଙ୍କର ଭବ୍ୟ ସ୍ୱାଗତ କଲେ। ଶ୍ୟାମା ଏବଂ କୋତେ ଅଯୋଧ୍ୟାରେ 21 ଦିନ ଏବଂ କାଶୀ ବନାରସରେ 2 ମାସ ରହି ଗୟା ଅଭିମୁଖେ ଯାତ୍ରା କଲେ। ଗୟାରେ ପ୍ଲେଗ ରୋଗ ବ୍ୟାପିଥିବାର ଖବର ଶୁଣି ଦୁହେଁ ଅଳ୍ପ ଉଦ୍ବିଗ୍ନ ହୋଇପଡ଼ିଥିଲେ। ତଥାପି ରାତ୍ରି ସମୟରେ ଗୟା ଷ୍ଟେସନରେ ରେଳଗାଡ଼ିରୁ ଓହ୍ଲାଇ ସେମାନେ ଏକ ଧର୍ମଶାଳାରେ ରହିଗଲେ। ପ୍ରାତଃକାଳରେ ଯାତ୍ରୀମାନଙ୍କର ରହିବା ଏବଂ ଖାଇବା ବ୍ୟବସ୍ଥା କରୁଥିବା ଜଣେ ପୂଜାରୀ ଅର୍ଥାତ୍ ପଣ୍ଡା ଆସି ସୂଚନା ଦେଲେ ଯେ ସବୁ ଯାତ୍ରୀ ଦର୍ଶନ ପାଇଁ ପ୍ରସ୍ଥାନ କରିସାରିଲେଣି, ଏଣୁ ସେମାନେ ଶୀଘ୍ର ପ୍ରସ୍ତୁତ ହୋଇଯିବା ଉଚିତ। ଶ୍ୟାମା ପୂଜାରୀକୁ ପଚାରିଲେ, ଗୟାରେ ପ୍ଲେଗ ରୋଗ ବ୍ୟାପିଛି କି? ପୂଜାରୀ କହିଲେ, ନାହିଁ ତ, ଆପଣ ମୋ ଘରକୁ ଆସନ୍ତୁ ଏବଂ ନିଜେ ଏଠାକାର ପରିସ୍ଥିତି ଦେଖିନିଅନ୍ତୁ। ଏହାପରେ ଶ୍ୟାମା ଓ କୋତେ ପୂଜାରୀଙ୍କ ସହ ତାଙ୍କ ଘରେ ପହଞ୍ଚିଲେ। ପୂଜାରୀର ଘର ପ୍ରକୃତରେ ଏକ ବିଶାଳ ମହଲ ଥିଲା ଏବଂ ସେଠାରେ ଅନେକ ଯାତ୍ରୀ ବିଶ୍ରାମ କରିବା ପାଇଁ ଜାଗା ଥିଲା। ସେହି ସ୍ଥାନରେ ଶ୍ୟାମାଙ୍କର ରହିବା ବ୍ୟବସ୍ଥା କରାଗଲା ଏବଂ ଶ୍ୟାମାଙ୍କୁ ସେ ସ୍ଥାନ ଅତି ଭଲ ଲାଗିଲା। ମହଲର ସାମ୍ନା ପଟରେ ଠିକ୍ ମଧ୍ୟଭାଗରେ ବାବାଙ୍କର ଏକ ବିଶାଳ ଚିତ୍ର ଟଙ୍ଗା ହୋଇଥିଲା। ଛବିଟିକୁ ଦେଖି ଶ୍ୟାମା ଅତ୍ୟନ୍ତ ଭାବବିହ୍ୱଳିତ ହୋଇଗଲେ ଏବଂ ବାବାଙ୍କର ଉକ୍ତି, ବନାରସ ଏବଂ ପ୍ରୟାଗ ସାରି ମୁଁ ଶ୍ୟାମାଙ୍କ ପୂର୍ବରୁ ଯାଇ ପହଞ୍ଚିବି, ତାଙ୍କର ମନେ ପଡ଼ିଗଲା। ଶ୍ୟାମାଙ୍କ ଆଖିରୁ ଅବିରତ ଅଶ୍ରୁ ବୋହିବାକୁ ଲାଗିଲା। ଶରୀରରେ ରୋମାଞ୍ଚ ଖେଳିଗଲା ଏବଂ ତାଙ୍କର କଣ୍ଠ ରୁଦ୍ଧ ହୋଇଗଲା। ପୂଜାରୀ ଭାବିଲେ ବୋଧହୁଏ ଭଦ୍ର ବ୍ୟକ୍ତି ଜଣକ ପ୍ଲେଗ ରୋଗର ଭୟରେ ଏପରି ବ୍ୟବହାର କରୁଅଛନ୍ତି। କିନ୍ତୁ ଶ୍ୟାମା ପଚାରିଲେ, ଆପଣଙ୍କୁ ବାବାଙ୍କ ଚିତ୍ର କେଉଁଠୁ ମିଳିଲା? ପୂଜାରୀ କହିଲେ, ପ୍ରାୟ 200-300 ଜଣ ଦଲାଲ ମୋ ପାଇଁ ମନମାଡ଼ ଏବଂ ପୁନତମ୍ବେଠାରେ କାର୍ଯ୍ୟରତ ଅଛନ୍ତି। ସେଠାରୁ ଆସୁଥିବା ଯାତ୍ରୀମାନଙ୍କ ସୁବିଧା ପାଇଁ ଏଠାରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଶିରିଡ଼ିରେ ଥିବା ସାଇନାଥ ମହାରାଜଙ୍କ କୀର୍ତ୍ତି ବିଷୟରେ ଶୁଣି ପ୍ରାୟ 12 ବର୍ଷ ପୂର୍ବେ ମୁଁ ଶିରିଡ଼ି ଯାଇ ବାବାଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲି। ଶ୍ୟାମାଙ୍କ ଘରେ ଲାଗିଥିବା ବାବାଙ୍କର ଚିତ୍ରଟି ମୋତେ ବିଶେଷ ଭାବରେ ଆକର୍ଷିତ କରିଥିଲା। ଏଣୁ ବାବାଙ୍କ ଆଜ୍ଞା ନେଇ ଶ୍ୟାମା ମୋତେ ଏହି ଚିତ୍ରଟି ଭେଟି ଦେଇଥିଲେ। ଏହା ଶୁଣି ଶ୍ୟାମାଙ୍କୁ ପୂର୍ବ କଥା ମନେ ପଡ଼ିଗଲା। ପୂଜାରୀ ଯେତେବେଳେ ଶ୍ୟାମାଙ୍କୁ ଚିହ୍ନିଲେ, ସେତେବେଳେ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଦୁହେଁ ଅତି ଆନନ୍ଦର ସହ ପରସ୍ପରକୁ ଆଲିଙ୍ଗନ କଲେ। ପୂଜାରୀ ଜଣକ ଶ୍ୟାମାଙ୍କୁ ଅତି ଆଡ଼ମ୍ବରର ସହ ସ୍ୱାଗତ କଲେ। ପୂଜାରୀ ଜଣେ ବଡ଼ ଧନାଢ଼୍ୟ ବ୍ୟକ୍ତି ଥିଲେ। ସେ ସ୍ୱୟଂ ପାଲିଙ୍କିରେ ଏବଂ ଶ୍ୟାମାଙ୍କୁ ହାତୀ ପିଠିରେ ବସାଇ ସବୁ ଜାଗାକୁ ନେଇଯାଇଥିଲେ ଏବଂ ବିଶେଷ ଭାବରେ ଶ୍ୟାମାଙ୍କ ସୁବିଧା ଅସୁବିଧା ପ୍ରତି ନଜର ରଖିଥିଲେ।
ଏହି କଥାରୁ ଜଣାପଡ଼େ ବାବାଙ୍କର ବଚନ କଦାପି ଅସତ୍ୟ ନୁହେଁ ଏବଂ ଭକ୍ତ ଯେଉଁଠାରେ ଥାଉନା କାହିଁକି ବାବା ତାହାର ସହାୟତା କରିଥାନ୍ତି। ଏହାଛଡ଼ା ବାବା ସବୁ ପ୍ରାଣୀଙ୍କୁ ସମଦୃଷ୍ଟିରେ ଦେଖୁଥିଲେ। ଏହି ଉକ୍ତିଟି ନିମ୍ନୋକ୍ତ ଘଟଣାରେ ପ୍ରତିପାଦିତ ହୋଇଅଛି।
ମଧୁର ମଧୁର ଶବ୍ଦକୁ ବାରମ୍ବାର ଉଚ୍ଚାରଣ କଲେ ଯେଉଁଠି ମନ ଭିତରେ ମଧୁକ୍ଷରଣ ହୁଏ, ସେଠି ମଧୁରତାର ଏ ସୁନ୍ଦର କଥା ଶୁଣିଲା ବେଳକୁ ମନ କେତେ ଖୁସି ନଥିବ ସତରେ। ଏମିତି ଶୁଣୁଥିବେ। କେଉଁଠି ପାଦ, କେଉଁଠି ହାତ, କେଉଁଠି ମନ, ସବୁକୁ ଏକାଠି କରି ଯଦି ତାଙ୍କ ପାଖରେ ସମର୍ପଣ କରାଯାଏ, ଏକାଗ୍ର ଭାବରେ ଆମେ ଯଦି ନିର୍ନିମେଷ ନୟନରେ ତାଙ୍କ ଆଖିକୁ ଚାହୁଁ, ତେବେ ସେ ଆଖି ପାଲଟିଯାଏ ନୀଳ ସାଗରରୁ ଯେମିତି ଝରି ଆସୁଥିବା କରୁଣାର ବାରିଧାରା, ସେ ବାରିଧାରା ମନକୁ ସିକ୍ତ କରେ। ଶ୍ରୀ ସାଇ ଭଜନ।
अभी चल रही थी सांसें कि अब रुक गई है जिंदगी। ये बुलबुला है पानी का, रहेगी ना सदा कभी। तो बुरा क्यों करता है गैरों का और अपनों का, भला ही किए जा। सुबह शाम बस साईं का नाम ही लिए जा। जब कयामत आएगी कुछ भी ना रह जाएगा, जब कयामत आएगी कुछ भी ना रह जाएगा, जब कयामत आएगी कुछ भी ना रह जाएगा। दुनिया में बस साईं का नाम रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, साईं का नाम रह जाएगा, रह जाएगा, रह जाएगा, साईं का नाम रह जाएगा, रह जाएगा, रह जाएगा, रह जाएगा, रह जाएगा। दुनिया में बस बाबा का नाम रह जाएगा, रह जाएगा, रह जाएगा, बाबा का नाम रह जाएगा। कहे फकीरा सुन रे बंदे, रैन बसेरा जिंदगी, रैन बसेरा जिंदगी। जितना मिले कम ही लगे, दिल न भरे है कभी, दिल न भरे है कभी, दिल न भरे है कभी। ऊंचा बंगला महंगी गाड़ी, दौलत का अंबार हो, दौलत का अंबार हो। घूम घूम कर कहता फिर भी मेरे घर में है कमी, मेरे घर में है कमी, मेरे घर में है कमी। कुछ ना रहा ना रहेगा, कुछ ना रहा ना रहेगा, सब यहाँ मिट जाएगा। दुनिया में साईं का नाम रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, बाबा का नाम रह जाएगा। कहे फकीरा सुन ले बंदे, झूठे हैं रिश्ते सभी, झूठे हैं रिश्ते सभी। हरदम साथ निभाएंगे ना भूल जाएंगे सभी, भूल जाएंगे सभी, भूल जाएंगे सभी।
ये मेरा है वो मेरा है, सब कुछ अपना माने तू, सब कुछ अपना माने तू। भूल क्यों जाता है साईं को, छोड़ेगा ना साथ कभी, छोड़ेगा ना साथ कभी, छोड़ेगा ना साथ कभी। जोड़ ले रिश्ता बाबा से तू, जोड़ ले रिश्ता बाबा से तू, वो तुझे अपनाएगा। दुनिया में साईं का नाम रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, बाबा का नाम रह जाएगा, रह जाएगा, रह जाएगा, बाबा का नाम रह जाएगा, रह जाएगा, रह जाएगा, रह जाएगा, रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, साईं का नाम रह जाएगा, रह जाएगा, रह जाएगा, बाबा का नाम रह जाएगा, रह जाएगा, रह जाएगा, साईं का नाम रह जाएगा।
ଭଜନର ସ୍ୱର ମନ ଭିତରେ ଗୁଣୁଗୁଣଉଥିବେ। ଯେମିତି ମହୁମାଛି ଗୁଣୁଗୁଣଉଥାଏ, ଫୁଲରୁ ମହୁ ସଂଗ୍ରହ କରୁଥାଏ, ସେମିତି ପ୍ରତ୍ୟେକ ମୁହୂର୍ତ୍ତରୁ ଫୁଲମାନଙ୍କ ଭିତରୁ ମନ ମଧୁ ସଂଗ୍ରହ କରୁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।